ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ, ଯେନ୍ଠାନେ କି ମା ମାନେ ଧାରଣା ଦେଇଛନ୍। ଓଡ଼ିଶା ଜୀବିକା ମିଶନ, ଯେନ୍ଟାକି ଇ ମିଶନ ଶକ୍ତି, ସେ ମହିଳାମାନେ ତାଙ୍କର ବିଭିନ୍ନ ଦାବି ନେଇକିରି 5ଟା ଦାବି ରଖିଛନ୍। ଆଉ 5ଟା ଦାବି ନେଇକିରି ଇ ସରକାର ଏବଂ ପ୍ରଶାସନକେ ଜଣେଇଛନ୍, ଦାବିପତ୍ର ଦେଇ ସାରିଛନ୍ ଏବଂ ଧାରଣାରେ ବସିଛନ୍। ଏବଂ ସେ ମା ମାନେ ଯାହା କହୁଥିଲେ, ଆମେ କଥାବାର୍ତ୍ତା ତ ଲାଗ୍ମା, କିନ୍ତୁ ତାଙ୍କ ସହିତ ଯେନ୍ ଆମେ ଆଲୋଚନା କରୁଥିଲୁ, ସେ ଆଲୋଚନାରେ ଆମେ ଯାହା ଜାଣିବାରେ ପାଇଛୁ ଯେ ଏଇ ଧାରଣାଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ତ ଇ ଯେନ୍ ଧାରଣା ଦେଇଛନ୍, ଆସୁନ୍ ଜାନ୍ମା ଧାରଣା କାଁ ଥିଲେ ଦେଇଛନ୍ ଆଉ କାଣା ତାଙ୍କର ଅସୁବିଧା ହେଲା, ସେ 5ଟା ଦାବି କାଣା ରଖିଛନ୍, ସେ ସବୁ ଉପରେ ଧ୍ୟାନ ଦେମା। ଆର୍ ଦର୍ଶକ ବନ୍ଧୁ, ଇ ଧାରଣା ଆଜି ଓଡ଼ିଶାର ବିଭିନ୍ନ ଯେନ୍ ବ୍ଲକ ରହିଛେ, ସବୁ ବ୍ଲକ ମାନଙ୍କୁ ମା ମାନେ ଧାରଣାରେ ବସିଛନ୍। ତ ସରକାର କେନ୍ ପଦକ୍ଷେପ ନେଉଛନ୍ ଆଉ ତାଙ୍କର ଧାରଣାକେ ଉଠାବାର ଲାଗି ସରକାର କେତେ ଜଲ୍ଦି ତାଙ୍କର ଦାବିକେ ମାନୁଛନ୍, ସେଟା ହିଁ ଦେଖବାର୍ ଲାଗି ବାକି ଅଛେ। ତ ଆସୁନ୍ ଜାନ୍ମା ମା ମାନେ କାଣା ଦାବି ରଖିଛନ୍। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଅତାବିରା ବ୍ଲକର ଜହ୍ନାପଡ଼ା ଜିପିର ବ୍ୟାଙ୍କ ମିତ୍ର। ଆଉ ଆମର ଦାବି ହେଲା ଯେ ଆଗରୁ ଆମକୁ ସ୍ଥାୟୀ ଦରମା ଥିଲା, ଯେନ୍ଟାକି ମାସିକ ମନ୍ଥଲି ଗୋଟେ ସାଲେରୀ ଥିଲା, ସେଟା ଇହାଚିନି ନାଇଁନ। ଗଭର୍ଣ୍ଣମେଣ୍ଟ କହୁଛେ କି ତମେ ଯେତ୍କି କାମ କରବ ସେତ୍କି ଦରମା ନେବ, ଯେନ୍ଟାକି ସମସ୍ତଙ୍କର ସମାନ ନାଇଁ ହେବା। ସେଥିଲାଗି ସମସ୍ତେ ଅବଜେକ୍ସନ୍ କରୁଛୁ ଯେ ଆମକୁ ଆଗରୁ ଯେନ୍ତା ସ୍ଥାୟୀ ଦରମା ଦିଆଯାଉଥିଲା, ଏନ୍ତା ସ୍ଥାୟୀ ଦରମା ଦିଆଯାଉ। ଆଉ ସିଆର୍ପି ମାନଙ୍କର ଯେନ୍ଟାକି କହିଲେ ସେ ଆମର ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଆର୍ପି, ସେଟା ଟିକେ ଦୟାକରି ଉଚ୍ଛେଦ କରାଯାଉ। ଆଉ ଗୋଟେ ଯଦି ରେଭିନ୍ୟୁ ଭିଲେଜରେ ଗୋଟେ ସିଆର୍ପି ଦେବେ ବୋଲେ ବାକି ସିଆର୍ପି ମାନେ କେନ କାମ କରିବେ? ସେଟା ଗୋଟେ ଲିଖିତ ଆକାରରେ ଦିଆଯାଉ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁ ହଉଛି ଆଲାଦିନୀ ଆଚାର୍ଯ୍ୟ। ମୁଇଁ ଟାଙ୍ଗରପାଲି ଗ୍ରାମ ପଞ୍ଚାୟତର, ମୁଇଁ ବ୍ଲକର ୟୁନିୟନର ପ୍ରେସିଡେଣ୍ଟ ଅଛେ। ଆଉ ଆମେ ଆଜିକା ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମୁଚେ ଛଅଟା ତିନିଟା କ୍ୟାଡର ଅଛୁଁ। ଆମେ ଆମର ସ୍ଥାୟୀ ନିଯୁକ୍ତି ହଉ ପହଲା, ତାରପରେ ଆମର ଆକାଉଣ୍ଟ ପେମେଣ୍ଟ ହଉ। ଆଉ ଆମର ଯେନ୍ ପ୍ରତି ରେଭିନ୍ୟୁ ଭିଲେଜରେ ଯେନ୍ ଆମର ଗୋଟେ ଗୋଟେ କରାଯାଉ ସିଏଲ୍ଏଫ୍ ବୋଲୁଛନ୍, ସେଟା ବନ୍ଦ କରାଯାଉ। ଆଉ ଯଦି ବି ସେ ସବୁ ସିଆର୍ପି କାମ କରବାର୍ ଲାଗି ଚାହୁଁଛନ୍ ବୋଲିକିରି କହୁଛନ୍ ବେଲେ ଆମେ ଲିଖିତ ଆକାରରେ ସେଟା ଦିଆଯାଉ। ଏତ୍କି ଆମେ ସରକାର ଠାରେ ଦାବି କରୁଛୁ। ଆଉ ଆମେ ତୃଣମୂଳ ସ୍ତରରେ ଆମେ ସବୁ ସିଆର୍ପି, ଏସ୍ଏଚଜି ସଶକ୍ତିକରଣ ସବୁ ଆମେ କରୁଛୁ। ଆଉ ସବୁ କ୍ଷେତ୍ରରେ ଆମକୁ ପ୍ରୟୋଗ କରାଯାଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ରାଜନୀତିକ, ଆର୍ଥିକ ସବୁ କ୍ଷେତ୍ରରେ ସିଆର୍ପି ମାନେ ହେଲେ ଯେ, ଏମ୍ବିକେ ମାନେ ହେଲେ ଯେ, ବ୍ୟାଙ୍କ ମିତ୍ର ମାନେ ହେଲେ ଯେ, ସବୁରେ ଆମେ ସବୁ ମିଟିଂ ମାନକେ ବି ଜଏନ୍ କରୁଛୁ। ଆଉ ଆମକୁ ଖାଲି ଖଟଉଥିବେ ଆର୍ ଦରମା ବେଲେ ଆମର କିଛି ଯଦି ଆମର ପରିଚୟ ନେନ ବେଲେ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ଆମେ ଷ୍ଟ୍ରାଇକ୍ କରବାର୍ ଲାଗି ଚାହୁଁଛୁ।
ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଇଁ ଆମର ଅତାବିରା ବ୍ଲକର ଲରମ୍ଭା ପଞ୍ଚାୟତର ଏମ୍ବିକେ ଏବଂ ବ୍ଲକ ୟୁନିୟନର ପ୍ରେସିଡେଣ୍ଟ। ଆମର
କାଣା ହେଇଛେ ଆଜି ଆପଣମାନେ ଧାରଣା ଦେଇଛନ୍, ଅତାବିରା ବ୍ଲକ ଅଫିସ ସାମ୍ନାରେ ଆସିକିରି ଏ ଧାରଣାରେ ବସିଛନ୍, କାଣା ଅସୁବିଧା ହେଇଛି, କାଣା କହିବେ, କାଣା ଦାବି ରହିଛି?
ଆମର ଧାରଣା ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ଟା ଆମର ସ୍ଥାୟୀ ଦରମା, ଆମେ ପୂର୍ବ ପରି ଯେନ୍ଟା ସ୍ଥାୟୀ ଆମେ 2025 ମାର୍ଚ୍ଚ ପର୍ଯ୍ୟନ୍ତ ନେଇଛୁ ଏବଂ ଏପ୍ରିଲରୁ 6 ମାସ ହେଲାନ ଆମେ ଦରମା ନେଇନାହିଁ। ଆମର ସେଟା ପହଲା ଦାବି ହେଉଛି ଆମର ସ୍ଥାୟୀ ଦରମା। ଆମକୁ ପରଫର୍ମାନ୍ସ ଇନସେଣ୍ଟିଭ୍, ସେତାର ବଦଳରେ ଆମର performance incentive, no work no pay, କାମ କରିକିରି ନିଅ ପଇସା, ନହେଲେ ନାହିଁ, ସେଟାକେ ଆମେ ଉଚ୍ଛେଦ କରବାର୍କେ ଚାହୁଁଛୁ। ଏବଂ ଆମେ ଷ୍ଟେଟ୍ ଲେଭେଲ୍ ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସବୁ ଜାଗାରେ ଆମର ଉପସ୍ଥାପନା କରିଛୁ ପ୍ରସ୍ତାବ ମାନେ। ବାକି କେହନି ଆଡ଼ୁ ଆମର କିଛି ସଠିକ୍ ରେସ୍ପନ୍ସ ନା ଆସି, ସେଥିର୍ଲାଗି ଆମେ ତୃଣମୂଳ ସ୍ତରରେ କାମ କରବାର୍ ଲାଗି ଆମେ ବ୍ଲକ ଆଗରେ ଆମେ ଧାରଣା ଦେଇଛୁ ଆଜି।
ଆଜି ବ୍ଲକରେ ଧାରଣା ଦେବାର ପରେ ଆପଣମାନେ ତାର ଆଗରୁ କାହା କାହାକୁ ଜଣେଇଥିଲେ?
ଆମେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ପିଡି ସାର୍ଙ୍କୁ ଦେଇଛୁ, କଲେକ୍ଟର ସାର୍, ଡିପିଏମ୍ ମ୍ୟାଡ଼ାମ୍ ଆମର ଯେନ୍ଟା ଓଏଲ୍ଏମ୍ର ଅଛନ୍ ତାକୁ ଆମେ ଦେଇଥିଲୁ। ଏବଂ ଆମର 15 ତାରିଖ ଯେନ୍ଟା ଆମର ଓଏଲ୍ଏମ୍ ଅଫିସ୍ ଷ୍ଟେଟ୍ର, ସେନୁ ବି ଆମେ ଧାରଣା ଦେଇକିରି ଆମେ ଡାଇରେକ୍ଟର ମ୍ୟାଡ଼ାମକୁ ବି ଆମେ ଦେଇଛୁ।
ଆଚ୍ଛା, ଏଇ ଧାରଣା ଯେନ୍ ଦେଇଛନ୍ କେତେବେଳେ ତକ ଦେବେ, କାଣା ସମୟ ନିର୍ଦ୍ଧାରଣ?
ଏଇଟା ଆମେ ଧାରଣା ଦେବାଟା ଆମେ ଦେଇଛୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତ ବୋଲୁଛୁ। ଆମର ଯଦି କିଛି ଶୁଭ ନ ଆସେ କିଛି ବାର୍ତ୍ତା, ହଁ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେଟ୍ ଲେଭେଲରୁ, ଡିଷ୍ଟ୍ରିକ୍ଟ ଲେଭେଲରୁ, ବ୍ଲକ ଲେଭେଲ ଦେଇ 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 ପ୍ରସ୍ତାବ ଆମେ ପୁରା ହେରାସ ହେଇଗଲୁନୁ।
ଦାବି ପୂରଣ।
ମା ମାନେ ସବୁ ଜାଗାରେ ଆମେ ଯାଇକି ଧାରଣା ଦେଉଛୁ। ମା ମାନେ ଛୁଆମାନେ ଧରିକିରି ଆସିଛନ୍ତି କେତେ ଦୁଃଖ କଷ୍ଟରେ। ସବୁ ଜାଗାରେ ଆମେ ଖାଲି ହେରାସ ହେଉଛୁ, ଆମକୁ କିଛି ଶୁଭ କିଛି ମିଳୁନି।
ତ ସେଥିପାଇଁ ଆମେ ଏଇଟା ନିଷ୍ପତ୍ତି ନେଇଛୁ ଯେ ଆମର ସବୁ ଦାବି ପୂରଣ ନା ହେବା ଯାଏ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କେତେଟା ଦାବି ରଖିଛନ୍ ଆପଣ?
ଆମେ ଦାବି ମୂଳ ଆମର ଦାବି ରହୁଛି ଆମର ଯେନ୍ଟା CSS, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆମେ ଯେନ୍ ତିନିଟା କାମ କରୁଛୁ, ପରଫର୍ମାନ୍ସ ଇନସେଣ୍ଟିଭ୍ ବଦଲା ଆମକୁ ସ୍ଥାୟୀ ପାରିଶ୍ରମିକ କରାଯାଉ ଏବଂ ସମସ୍ତ CSSକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆକାଉଣ୍ଟ ପେ କରାଯାଉ। ଆଉ 6 ମାସର ଆମର ବକେୟା ରାଶି ଯେନ୍ ହୋଇଛେ, ସେଟା ଆମର ସ୍ଥାୟୀ ହିସାବରେ ପ୍ରଦାନ କରାଯାଉ ଯେନ୍ତା ନେଉଥିଲୁ। ଆଉ ରେଭିନ୍ୟୁ ଭିଲେଜରେ ଗୋଟେ ଆମର ରେଭିନ୍ୟୁ ଭିଲେଜ ୱାଇଜ୍ ଗୋଟେ ଆମର ଗୋଟେ ଏବେ ଗୋଟେ ଲେଟର ଆସିଛି ଯେ ଗୋଟେ ରେଭିନ୍ୟୁ ଭିଲେଜ ଯେତିକିଟା ଯେନ୍ ପଞ୍ଚାୟତରେ ସେତିକିଟା ସେନୁ CLF କରାଯିବା। ଆଗ ଯେନ୍ ଗୋଟେ ରେଭିନ୍ୟୁରେ ଆମର ଚାରିଟା CLF ଥିଲା, ସେଟା ପରିବର୍ତ୍ତେ ଗୋଟେ ରେଭିନ୍ୟୁରେ ଗୋଟେ CLF କରୁଛେ। ତ ଯେନ୍ CRP ମା ମାନେ ଯେନ୍ ଅଛନ୍, ଆମର ଗୋଟେ CLFରେ ଆମର ଗୋଟେ ରେଭିନ୍ୟୁରେ ଆମର ଚାରିଟା ପାଞ୍ଚଟା CLF ଅଛନ୍। ସେ CLFର ରେଭିନ୍ୟୁ ଯେନ୍ CRP ମା ମାନେ ସେନ କେନ କାମ କରିବେ? ଗୋଟେ CLFରେ କରିଦେବା ଗୋଟେ ସେ କାମ କରିପାରବା, କିନ୍ତୁ ସେ କହୁଛନ୍ତି ଯେ ନା, ସମସ୍ତେ କାମ କରିପାରିବେ। ସେଟା ଆମକୁ ଲିଖିତ ଆକାରରେ ଆମକୁ ନାଇଁ ଦେବା। ଟୁଣା କହିଲେ ଆମେ ସେଟା ଆମେ ସତ୍ ନାଇଁ କରୁ ନହେଲେ ଆମକୁ ସେଟା ଦରକାର। ଏବଂ 6 ମାସର ଆମର ବକେୟା ରାଶି, ରେଭିନ୍ୟୁ ଭିଲେଜରେ ଆମର ପ୍ରୋତ୍ସାହନ ବନ୍ଦ କରିଦେବୁ, ଏଇଟା ଆମର ମୁଖ୍ୟ ଦାବି ରହିছে। ଆମର ମେନ୍ ଦାବିଟା ହେଉଛି ଆମକୁ ସ୍ଥାୟୀ ଦରମା ଦିଆଯାଉ। ମେନ୍ ଆମର ଉପସ୍ଥାନଟା ସ୍ଥାୟୀ ଦରମା।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେନ୍ସି ଅଧିକାରୀ ଆସିକିରି ଆପଣମାନଙ୍କ ସହିତ ଆଲୋଚନା କଲେ ନା?
ଆସିଥିଲେ, BDO sir ଆସିଲେ। ସେ ଆମର ଅଭିଯୋଗ ସବୁ ଶୁଣାଣି ନେଇଛନ୍, ରିସିଭ୍ ବି କଲେ। DPM, ଆମର BPM sir, BLC sir ସବେ ଆସିଥିଲେ। ସେମାନେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆମେ ଉପର ଲେଭେଲ ଜଣାମୁ ଆଉ ଆପଣଙ୍କୁ ଜଣାଉଛୁ।
ସେତିକି ଆପଣ ଧାରଣା ଜାରି ରଖିବେ?
ଆମେ ଧାରଣାରେ ଥିବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।